Hello student, welcome to our class. Previous class ରେ ଆମେ ଡିସ୍କସନ୍ କରିଥିଲେ ଅନୁଶୀଳନୀ 5 ଏର 3 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 4 ନମ୍ବରଠୁ ଷ୍ଟାର୍ଟ କରିବା। 4 ନମ୍ବର ଦେଇଛି, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଆମେ ଫାର୍ଷ୍ଟ ଜାଣିବା ବିଷୁବ ରେଖା କ'ଣ। ବିଷୁବ ରେଖାଟା କ'ଣ? ପୃଥିବୀର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯେଇ ରେଖାଟା ଯାଇଥାଏ, ସେଇଟାକୁ ଆମେ ବିଷୁବ ରେଖା କହିଥାଉ। ପୃଥିବୀର ବିଷୁବ ରେଖାର ବ୍ୟାସ ହେଲା, ବ୍ୟାସ ଆମକୁ ଦେଇଛି 12,530 କିଲୋମିଟର ହେଲା, ମାନେ 2R, ବ୍ୟାସଟା 2R ଆମେ ଜାଣନ୍ତି, 2R ଆମକୁ ଦେଇଦେଇଛି। ମାଗିଛି ଆମକୁ କ'ଣ? ପରିଧି। ପରିଧିର ଫର୍ମୁଲା 2 ପାଇ ଆର୍। ପରିଧିର ଫର୍ମୁଲା 2 ପାଇ ଆର୍। ଆମକୁ ଆଗରୁ ଅଲରେଡ଼ି ଦେଇଦେଇଛି 2 ଆର୍ ଭ୍ୟାଲୁ କେତେ, ପାଏର ଭ୍ୟାଲୁ କ୍ୱେଶ୍ଚନ୍ ସାଇଡ଼୍ରେ ଲେଖା ହେଇଛି 22/7। କ୍ୱେଶ୍ଚନ୍ ଯେତେବେଳେ କରିବ ଫାଷ୍ଟ ଲକ୍ଷ୍ୟ କରିବ ପାଏର ଭ୍ୟାଲୁ ଆମକୁ କ'ଣ ଦେଇଛି ହେଲା, ସେ ଯାହା ଦେଇଥିବ ସେଇଆ ହିଁ ପୁଟ୍ କରିବା। 2 ଇଣ୍ଟୁ ପାଏର ଭ୍ୟାଲୁ 22/7 ଇଣ୍ଟୁ ଆର୍, 2 ଆର୍ ଦେଇଦେଇଛି, 22/7 ଇଣ୍ଟୁ 2 ଆର୍, 22/7 ଇଣ୍ଟୁ 2 ଆର୍ର ଭ୍ୟାଲୁ 12,530 କିଲୋମିଟର। 7ରେ ଡିଭାଇଡ଼ କଲେ 7 କେ 7 5, 7 ସତା 49, 6 63, 7 9 63, 0 7 0 0, 1790ରେ 22 ଇଣ୍ଟୁ କଲେ 29 38 0, ଏତିକି ହେବ କିଲୋମିଟର। ବୁଝିହେଲା? ଏବେ ଆମେ ଦେଖିବା 5 ନମ୍ବର। 44 ମିଟର ଦୀର୍ଘ ତାରକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ହେଲା, ଦେଇଛି ଆମକୁ ଯେଉଁ ବୃତ୍ତ ସଂଖ୍ୟାଟା ଆମେ କାଢ଼ିବା ସେହି ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଏଠି ଦେଇଛି ହେଲା। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଆମକୁ ଦେଇଛି। ତାରର ଦୈର୍ଘ୍ୟ ଦେଇଛି 44 ମିଟର। ଯେହେତୁ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଦେଇଛି, ମାନେ ସେଣ୍ଟିମିଟର ଏକକରେ ଦେଇଛି, ଆମକୁ ଏଠି ମିଟର ହେଲେ ହେବ କି? ଆମକୁ ସେଇ ସେଣ୍ଟିମିଟର କରିବାକୁ ପଡ଼ିବ। 1 ମିଟର କେତେ? 100 ସେଣ୍ଟିମିଟର। 44 ମିଟର କେତେ ହେବ? 100 ଇଣ୍ଟୁ 44 ସେଣ୍ଟିମିଟର, 4400 ସେଣ୍ଟିମିଟର। ତାରର ଦୈର୍ଘ୍ୟ ଆମେ କେତେ ପାଇଲେ? 4400 ସେଣ୍ଟିମିଟର। ବୁଝିହେଲା? ଯେହେତୁ କହିଛି 44 ମିଟର ଦୀର୍ଘ ତାରକୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ, ମାନେ ବୃତ୍ତର ଆମକୁ ପରିଧି କାଢ଼ିବାକୁ ପଡ଼ିବ। ପରିଧି କାଢ଼ିକି ଯାଇକି 44 ମିଟର ମାନେ ତାରର ଦୈର୍ଘ୍ୟ ସହିତ ଡିଭାଇଡ଼ କଲେ ଆମେ ପାଇବା ବୃତ୍ତ ସଂଖ୍ୟା, ମାନେ କେତେଟା ବୃତ୍ତ ଆମକୁ ସେଇ ତିଆରି କରିପାରିବା ସେଇ ତାରରେ ହେଲା। ତେଣୁ ଆମକୁ ବୃତ୍ତର ପରିଧି କାଢ଼ିବାକୁ ପଡ଼ିବ।
ବୃତ୍ତର ପରିଧି ଫର୍ମୁଲା କିସ? 2 pi r, 2 into pi। ପାଇର ଭ୍ୟାଲୁ କିସ ଦେଇଛି କ୍ୱେଶ୍ଚନ୍ ପାଖରେ? 22 ବାଇ 7, 22 ବାଇ 7, ଆର୍ 5 ସେଣ୍ଟିମିଟର ପାଇଲେ କେତେ? 22 ବାଇ 7, 5 ଦୁନେ 10 ସେଣ୍ଟିମିଟର, 220 ବାଇ 7 ସେଣ୍ଟିମିଟର ହେଲା। ବୃତ୍ତ ସଂଖ୍ୟା କାଢ଼ିବା ନା? ବୃତ୍ତ ସଂଖ୍ୟା ଇକ୍ୱାଲ୍ ଟୁ ତାରର ଦୈର୍ଘ୍ୟ ବାଇ ବୃତ୍ତର ପରିଧି। ବୁଝି ହେଉଛି? ତାରର ଦୈର୍ଘ୍ୟ କେତେ? 4400 ସେଣ୍ଟିମିଟର ବାଇ ବୃତ୍ତର ପରିଧିଟା 220 ବାଇ 7। ସେଠି ହରଣ ହେଇକି ଅଛି, ଏଠି ଗୁଣନ ହେଇଯିବ, ଉଲ୍ଟିଯିବ। 4400 ସେଣ୍ଟିମିଟର ଇଣ୍ଟୁ 7 ବାଇ 220। ଶୂନ ଶୂନ କଟିଗଲା, 22 ଦୁନେ 44, 22 ଶୂନ ଶୂନ, 20 ଇଣ୍ଟୁ 7, 140ଟି। ବୁଝିହେଲା? Next question number 6। Question number 6ରେ କ'ଣ ଦେଇଛି? ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଆଉ 352 ମିଟର ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ହେଲା, ଗୋଟିଏ ବୃତ୍ତାକାର ରାସ୍ତା। ଫାଷ୍ଟ ସବୁବେଳେ ମନେ ରଖିଥିବ, ଏମିତି ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ତୁମେ ଫାଷ୍ଟ ଚିତ୍ର କରିଦେବ, ଦେନେ ସହଜ ହେବ କରିବା ପାଇଁ। ଫାଷ୍ଟ ଆମେ ଚିତ୍ର କାଟିଦେବା। କ'ଣ ଦେଇଛି ସିଏ? ଗୋଟିଏ ବୃତ୍ତାକାର ରାସ୍ତା। ଫାଷ୍ଟ ଆମେ ଗୋଟେ ବୃତ୍ତାକାର ରାସ୍ତା କରିଦେବା। ଏଇଟା କେନ୍ଦ୍ରବିନ୍ଦୁ ନେଲେ, ଏଇଟା ହେଉଛି ରାସ୍ତା, ଏଇଟା ବୃତ୍ତାକାର ରାସ୍ତାଟା। ରାସ୍ତାର ଆମେ ଏଇ ବୃତ୍ତଟାକୁ ନେବା ବୃତ୍ତ ଏ, ଏଇଟାକୁ ନେବା ବି। ହେଲା, ଏ ବୃତ୍ତରେ ପରିଧି ଦେଇଛି, ବୃତ୍ତ ଏର ପରିଧି ଦେଇଛି କେତେ ଆମକୁ? 396 ମିଟର। ଏହି ବୃତ୍ତରେ ଆମେ ବ୍ୟାସାର୍ଦ୍ଧ, ଏ ବୃତ୍ତର ବ୍ୟାସାର୍ଦ୍ଧକୁ ବଡ଼ ଆର୍ ନେବା, ବି ବୃତ୍ତର ବ୍ୟାସାର୍ଦ୍ଧକୁ ଛୋଟ ଆର୍ ନେବା। ଦେନ୍ ଆମକୁ ସହଜ ହେବ କରିବା ପାଇଁ। ଯଦି ଏଟାକୁ ବି ଛୋଟ, ଏଟାକୁ ବି ଛୋଟ ନେବ, ଜାଣିପାରିବନି କିଛି। ହେଲା, ପରିଧି 2 ପାଇ, ବଡ଼ ବୃତ୍ତର ନା, ଏ ବୃତ୍ତଟା ବଡ଼ ଆର୍ 396 ହେଲା। ତାପରେ ବୃତ୍ତ ବି, ବିର ପରିଧି 352 ମିଟର। ପରିଧି ବ୍ୟାସାର୍ଦ୍ଧ ଛୋଟ ଆର୍ ନେଇଛେ ଆମେ, 2 ପାଇ ଆର୍ 352 ହେଲା। ଆମକୁ କ୍ୱେଶ୍ଚନ୍ ଦେଇଛି ହେଲେ ରାସ୍ତାର ପ୍ରସ୍ଥ। ରାସ୍ତାର ପ୍ରସ୍ଥ ମାନେ ଆମକୁ ଏଇଠୁ ଏତିକି ଦୂରତା କାଢ଼ିବାର ଅଛି। ହେଲା, ଏଇ ରାସ୍ତାଟିର ପ୍ରସ୍ଥ ହେଉଛି ଆମକୁ ଏଇ ବୃତ୍ତରୁ ଏଇ ବୃତ୍ତ ଯାଏଁ ଯେତିକି ଦୂରତା ସେତିକି ଦୂରତା କାଢ଼ିବାର ଅଛି। ଆମେ ରେଡ଼ିୟସ୍ କ'ଣ ପାଇଛେ? ମାନେ ବ୍ୟାସାର୍ଦ୍ଧ, ମାନେ ଏଇ ଓ ପାଖରୁ ଏଇ ବୃତ୍ତ ପର୍ଯ୍ୟନ୍ତ, ଏ ବୃତ୍ତ ପର୍ଯ୍ୟନ୍ତ, ତାପରେ ଓ ପାଖରୁ ବି ପଏଣ୍ଟ ପର୍ଯ୍ୟନ୍ତ। ଯଦି ଆମେ ଓରୁ ଏର ଦୂରତା ଠାରୁ ଓର ବିର ଦୂରତାକୁ ଆମେ ମାଇନସ୍ କରିବା, ଆମେ ଆର ଦୂରତାଟା ପାଇଯିବା ନା ନାହିଁ? ପାଇଯିବା।
ଦେନ୍ ଆମକୁ କାଢ଼ିବାର କ'ଣ ଅଛି? ଆର୍ ବଡ଼ ଆର୍ ମାଇନସ୍ ଛୋଟ ଆର୍। ବୁଝି ହେଉଛି? ଏ ବୃତ୍ତର ପରିଧି ମାଇନସ୍ ବି ବୃତ୍ତର ପରିଧି। ବୁଝିହେଲା? ଏ ବୃତ୍ତର ପରିଧି ଆମେ କେତେ ପାଇଛେ? 2 ପାଏ ବଡ଼ ଆର୍ ମାଇନସ୍ ଛୋଟ ବୃତ୍ତର ପରିଧି 2 ପାଏ ଛୋଟ ଆର୍। ଫର୍ମୁଲା ତ କାଢ଼ିଦେଲେ, କିନ୍ତୁ ଏ ବୃତ୍ତର ପରିଧିରେ ଏଠି କେତେ ଦେଇଛି? 396 ମାଇନସ୍ ବି ବୃତ୍ତର ପରିଧି 352 ମିଟର। ବୁଝିହେଲା? ଏଟା ମାଇନସ୍ କଲେ 6ରୁ 2 ଗଲେ 4, 9ରୁ 5 ଗଲେ 4, 44 ମିଟର ହେଲା। ଆର୍ ମାଇନସ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍ ବାହାରିବ। 2 ପାଏ ଯଦି ଆମେ କମନ୍ ନେଇଯିବା, ବଡ଼ ଆର୍ ମାଇନସ୍ ଛୋଟ ଆର୍ ପାଇଗଲେ ନା? ଆମକୁ କ'ଣ କାଢ଼ିବାର ଥିଲା? ବଡ଼ ଆର୍ ମାଇନସ୍ ଛୋଟ ଆର୍। ଆମେ ଯଦି 2 ପାଏ କମନ୍ ନେଇଯିବା, ବଡ଼ ଆର୍ ମାଇନସ୍ ଛୋଟ ଆର୍ ପାଇଗଲେ 44 ମିଟର। ଇମ୍ପ୍ଲାଇଜ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ 44 ମିଟର। ଏଠି 2 ପାଏଟା ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଇମ୍ପ୍ଲାଇଜ୍ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ 44 ମିଟର ବାଇ 2 ଇଣ୍ଟୁ ପାଏର ଭ୍ୟାଲୁ ଆମକୁ କେତେ ଦେଇଛି କୋଶ୍ଚେନରେ ଦେଖ, 22/7, 22/7 ହେଲା। ଇଏ 44/2। ଏଠି ଭଗ୍ନାଂଶଟା ଗୁଣନ ହେଇକି ଥିଲା, ଉପରେ ଗୁଣନ ହେଲେ ଉଲ୍ଟିଯିବ, 7/22 ହେଇଯିବ। 7/22, 7 ଇଣ୍ଟୁ 44 ବାଇ 22 ଦୁନେ 44, 44 44 କଟିଗଲା, 7 ମିଟର। ଆର୍ ମାଇନସ୍ ଆର୍ ଆମେ କେତେ ପାଇଲେ? କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ଦେଇଛି କିସ? ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ପରିଧି ଦ୍ୱୟ ନିର୍ଣ୍ଣୟ କର। ମାନେ ପରିଧି କାଢ଼ିବାକୁ ଆମକୁ ହେବ ହେଲା। ଫାର୍ଷ୍ଟ ଆମେ କାଟିବା ଦୁଇଟା ବୃତ୍ତ, ଏ ଗୋଟେ ବୃତ୍ତ, ବି ଗୋଟେ ବୃତ୍ତ। ୟାର ବ୍ୟାସାର୍ଦ୍ଧ କେତେ? ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଛୋଟ ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍ ହେଲା। ଏ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍, ପରିଧି 2 ପାଏ ବଡ଼ ଆର୍। ବି ବୃତ୍ତର ବ୍ୟାସାର୍ଦ୍ଧ ବି ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍, ଆର ପରିଧି 2 ପାଏ ଛୋଟ ଆର୍। କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ବୃତ୍ତର ପରିଧିର ଅନ୍ତର ହେଲା। ଅନ୍ତର ଦେଇଛି ମାନେ ଆମେ ବଡ଼ ବୃତ୍ତରୁ ସାନ ବୃତ୍ତକୁ ହିଁ ଆମେ ମାଇନସ୍ କରିବା, ଏଇଟା ସମସ୍ତେ ଜାଣନ୍ତି। ଏ ବୃତ୍ତର ପରିଧି ମାଇନସ୍ ବି ବୃତ୍ତର ପରିଧି କେତେ ଆମକୁ ଦେଇଛି? ପରିଧି ଦ୍ୱୟର ଅନ୍ତର 44 ମିଟର ହେଲା।
ଇମ୍ପ୍ଲାଇଜ୍ ଏ ବୃତ୍ତର ପରିଧି 2 ପାଇ ବଡ଼ ଆର୍ ମାଇନସ୍ ବି ବୃତ୍ତର ପରିଧି 2 ପାଇ ଛୋଟ ଆର୍ ଇକ୍ୱାଲ୍ ଟୁ 44 ମିଟର। ଇମ୍ପ୍ଲାଇଜ୍ ଆମେ କମନ୍ ନେଇ ଆସିବା, 2 ପାଇ କମନ୍ ନେଇ ଆସିଲେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ 44 metre. Implies R minus R, ବଡ଼ ଆର୍ ମାଇନସ୍ ସାନ ଆର୍ 44 ବାଇ 2 ପାଇ। ପୂର୍ବ କ୍ୱେଶ୍ଚନରେ ଆମେ ଏଇଟାକୁ ସଲ୍ୟୁସନ୍ କରିଥିଲେ ନା, 44 by 2 into 7 by 22, 2 କାଟିନେ 22, 44କୁ 22 22 କଟିଗଲା, 7 ମିଟର। ଆର୍ ମାଇନସ୍ ଆର୍ ଆମେ କେତେ ପାଇଲେ? ଆର୍ ମାଇନସ୍ ଆର୍ ଆମେ ପାଇଲେ 7 ମିଟର। ତାପରେ ଦେଇଛି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲା। ଆମେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ପାଇଲେ 7 ମିଟର, ଆମକୁ ସମଷ୍ଟି ଦେଇଛି R plus R equal to 77 metre ହେଲା। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଏଲଜେବ୍ରାରେ ପଢ଼ିଥିବ equation solution, minus R minus R, ଏଟାକୁ ପ୍ଲସ୍ କରିବା, minus minus R plus R କଟିଗଲା, R plus R equal to 7 plus 77 metre implies 2r equal to 84 metre implies r equal to 84 by 2 42 metre. R ଆମେ ପାଇଗଲେ। ଏବେ ପରିଧି କାଢ଼ିପାରିବା। ଆମେ ପାଇଛେ ବଡ଼ ଆର୍, ଆମକୁ କାଢ଼ିବାକୁ ପଡ଼ିବ ଛୋଟ ଆର୍। ଛୋଟ ଆର୍ କେମିତି କାଢ଼ିବା? ଆମେ ଯଦି ବଡ଼ ଆର୍ର ଭ୍ୟାଲୁ ନେଇକି ଇକ୍ୱେସନ୍ 1 କି 2 ତମ ଇଚ୍ଛା ଯେଇଠି ପକେଇବା, ତା ଅଲ୍ଟରନେଟିଭଟା କ'ଣ? ଛୋଟ ଆର୍ ଆମକୁ ବାହାରି ଆସିବ। ଆର୍ର ଭ୍ୟାଲୁଟା ଆମେ ନେଇକି ପକେଇଲେ ଇକ୍ୱେସନ୍ 1ରେ ବଡ଼ ଆର୍ ମାଇନସ୍ ସାନ ଆର୍ 7 ମିଟର ଇମ୍ପ୍ଲାଇଜ୍ ବଡ଼ ଆର୍ର ଭ୍ୟାଲୁ 42 ମିଟର ମାଇନସ୍ ସାନ ଆର୍ 7 ମିଟର ଇମ୍ପ୍ଲାଇଜ୍ ଆର୍ ଆମକୁ କାଢ଼ିଲେ 42 ମିଟର ମାଇନସ୍ 7 ମିଟର ହେଲା 35 ମିଟର। ବଡ଼ ଆର୍ର ଭ୍ୟାଲୁ 42, ସାନ ଆର୍ର ଭ୍ୟାଲୁ 35 ମିଟର ବାହାରିଗଲା। ଆମେ ଏବେ ପରିଧି କାଢ଼ିପାରିବା ଆରାମସେ। ତାପରେ ପରିଧି କାଢ଼ିବା। ଏ ବୃତ୍ତର ପରିଧି 2 ପାଏ ବଡ଼ ଆର୍, 2 ଇଣ୍ଟୁ ପାଏର ଭ୍ୟାଲୁ 22 ବାଇ 7 ଇଣ୍ଟୁ ଆର୍ ବଡ଼ ଆର୍ କେତେ 42 ମିଟର, 742, 44 ଇଣ୍ଟୁ 6 ମିଟର, 6 ମିଟର କେତେ ହେଲା? 6 ଚଉ 24, 2 ନେଲା 6 ଚଉ 24 କେ 26, 25 ଏକ 26, 264 ମିଟର ହେଲା ଏ ବୃତ୍ତର ପରିଧି। ବି ବୃତ୍ତର ପରିଧି 2 ପାଏ ଛୋଟ ଆର୍, 2 ଇଣ୍ଟୁ ପାଏର ଭ୍ୟାଲୁ 22 ବାଇ 7 ଇଣ୍ଟୁ ଆର୍ ଛୋଟ ଆର୍ ଆମେ କେତେ ପାଇଥିଲେ ଏଇଠି 35, 35 ମିଟର। 7 ପଞ୍ଚା କେତେ 35, 22 ଇଣ୍ଟୁ 2 ପଞ୍ଚା 10 ମିଟର କେତେ ହେଲା? 22 ଦଶା 220 ମିଟର। ଆମକୁ ପରିଧି କାଢ଼ିବାର ଥିଲା ଛୋଟ ବୃତ୍ତ ଆଉ ବଡ଼ ବୃତ୍ତର ପରିଧି। ବୃତ୍ତ ଏର ପରିଧି ପାଇଲେ 264 ମିଟର ଆଉ ବୃତ୍ତ ବିର ପରିଧି ପାଇଲେ 220 ମିଟର। ବୁଝିଗଲା? ଏବେ ଆମେ କରିବା 8 ନମ୍ବର। 8 ନମ୍ବରରେ ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ? ବଳୟର ପ୍ରସ୍ଥ ମାଗିଛି ଆମକୁ। ଦୁଇଟି ଏକକେନ୍ଦ୍ରିକ ବୃତ୍ତ କାଟିଛେ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ, ବ୍ୟାସାର୍ଦ୍ଧ ଛୋଟ ଆର୍ ବଡ଼ ଆର୍, ଲେଟ୍ ଆମେ ନେବା ଏ ବୃତ୍ତର ବ୍ୟାସାର୍ଦ୍ଧ 4x, ପରିଧି କେତେ ପାଇବା? 2 ପାଇ ଆର୍, ଆର୍ଟା କେତେ? 4x, ମାନେ 4x ହେଲା। ବି ବୃତ୍ତର ବ୍ୟାସାର୍ଦ୍ଧ 3x, ପରିଧି କେତେ ପାଇବା? 2 ପାଇ ଆର୍, ଆର୍ର ଭ୍ୟାଲୁ 3x। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି, ଏ ବୃତ୍ତର ପରିଧି ଏଇଟା ପାଇଲେ, ବି ବୃତ୍ତର ପରିଧି ଏଇଟା ପାଇଲେ, ହେଲା। ସେମାନଙ୍କ ଦ୍ୱୟର ସମଷ୍ଟି ମାନେ 2 pi 4x plus 2 pi 3x କେତେ ପାଇଲେ? 308 ସେଣ୍ଟିମିଟର ହେଲା। ଇମ୍ପ୍ଲାଇଜ୍ 2 ପାଇ କମନ୍ ନେଇ ଆସିଲେ 4x plus 3x ରହିଲା, ଏଟା 308 ସେଣ୍ଟିମିଟର। ଇମ୍ପ୍ଲାଇଜ୍ ଗୁଣନ ହେଇକି ଥିଲା, ଏପଟେ ଗଲେ ହରଣ ହେଇଯିବ। 4x plus 3x କେତେ? 7x equal to 7x equal to 308 by 2 pi implies 7x equal to 308 by 2 ପାଇର ଭ୍ୟାଲୁ କୋଶ୍ଚେନରେ ଦେଇଛି 22 ବାଇ 7, ପାଇଟା ଏଠି 2 ସହିତ ଗୁଣନ ହେଇକି ଅଛି, ପୁରାଟା ସହିତ ଗୁଣନ ହେଲେ ଇଣ୍ଟୁ ହେଇକି ଉଲ୍ଟି ଯିବ। 22 ବାଇ 7ଟା କେତେ ହେଇଯିବ? 7 ବାଇ 22, 7 ବାଇ 22 ହେଲା। 308କୁ 22ରେ କଟେଇଲେ କେତେ ହେବ? 22 କେ 22, 22 ଚଉ 84, 14କୁ 2ରେ କାଟିବା 7, ପାଇଲେ କେତେ? 7 ସତା 49 ସେଣ୍ଟିମିଟର। 7x ପାଇଲେ ଆମେ 49 ସେଣ୍ଟିମିଟର, ଇମ୍ପ୍ଲାଇଜ୍ ଏକ୍ସ ପାଇବା କେତେ? 49 by 7 equal to 7 centimeter. X ପାଇଗଲେ ଆମେ ଲେଟ୍ ନେଇଥିଲେ କେତେ? ବୃତ୍ତର ଦୈର୍ଘ୍ୟ, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4x। X ପାଇଗଲେ ମାନେ ବୃତ୍ତର 4x ପାଇଯିବା ବ୍ୟାସାର୍ଦ୍ଧ। ଏ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ବଡ଼ ଆର୍, ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ 4x, 4 into ଏକ୍ସର ଭ୍ୟାଲୁ 7 ସେଣ୍ଟିମିଟର, 28 ସେଣ୍ଟିମିଟର ହେଲା। ବି ବୃତ୍ତର ବ୍ୟାସାର୍ଦ୍ଧ କେତେ? ଛୋଟ ଆର୍, ଛୋଟ ଆର୍ର 3x, 3x, 3 into ଏକ୍ସର ଭ୍ୟାଲୁ କେତେ ପାଇଥିଲେ? 7, 7 21 ସେଣ୍ଟିମିଟର ହେଲା। ଆମକୁ କହିଛି କ'ଣ କାଢ଼ିବା ପାଇଁ? ବଳୟର ପ୍ରସ୍ଥ। ଆଗ କ୍ୱେଶ୍ଚନ୍ରେ ବି ଆମେ ପ୍ରସ୍ଥ କାଢ଼ିଥିଲେ। ପ୍ରସ୍ଥ ମାନେ ଏଇ ବଳୟର ପ୍ରସ୍ଥ ମାନେ ବଡ଼ ଆର୍ରୁ ମାଇନସ୍ କରିବା ଛୋଟ ଆର୍, ଦେନ୍ ପ୍ରସ୍ଥ ପାଇବା। ବଡ଼ ଆର୍ ଆମେ କେତେ ପାଇଛେ? ଆର୍ ମାଇନସ୍ ଆର୍ ପାଇବା। ବଡ଼ ଆର୍ ପାଇଛେ 28, 28 ସେଣ୍ଟିମିଟର ମାଇନସ୍ ଛୋଟ ଆର୍ 21 ସେଣ୍ଟିମିଟର, ପାଇଲେ କେତେ? 7 ସେଣ୍ଟିମିଟର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 9, ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଆଉ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ହେଲା? ଏଇଠି ଦେଖ, ଦୁଇଟା ବୃତ୍ତ ଅଛି, ବୃତ୍ତ ବି, ବୃତ୍ତ ଏ। ଏ ବୃତ୍ତର ରେଡ଼ିୟସ୍ ବଡ଼ ଆର୍, ବି ବୃତ୍ତର ରେଡ଼ିୟସ୍ ଛୋଟ ଆର୍ ହେଲା। ବଳୟଟା କ'ଣ ହେଉଛି? ଏ ବୃତ୍ତ ଠାରୁ ବି ବୃତ୍ତ ଯାଏଁ ଏଇଟା ହେଉଛି ବଳୟ ହେଲା। ଦେଇଛି ବଡ଼ ବୃତ୍ତର ପରିଧି ହେଲା, ଏ ବୃତ୍ତର ପରିଧି ଦେଇଛି ଆମକୁ 300 ମିଟର ହେଲା। ଏ ବୃତ୍ତର ପରିଧି 2 ପାଇ ଆର୍, 2 ପାଇ ଆର୍। ଆର୍ ଏଠି କେତେ? ବଡ଼ ବୃତ୍ତର ପରିଧି ବଡ଼ ଆର୍ ହେଲେ 300 ମିଟର ହେଲା। ତାପରେ ବି ବୃତ୍ତ କାଢ଼ିବା। ବି ବୃତ୍ତର ପରିଧି ଦେଇଛି 200 ମିଟର, ଇମ୍ପ୍ଲାଇଜ୍ ବି ବୃତ୍ତର ପରିଧି 2 ପାଇ ଆର୍, 2 ପାଇ ଆର୍ଟା ହେଉଛି ସେଟାର ବଡ଼ ଆର୍, ଏଟାର ଛୋଟ ଆର୍, ତ କେତେ? 200 ମିଟର ପାଇଗଲେ। ଆମକୁ ଦେଇଛି ରାସ୍ତାର ପ୍ରସ୍ଥ। ପଛ ଫର୍ମୁଲା, ରାସ୍ତାର ପ୍ରସ୍ଥ ମାନେ ବଡ଼ ବ୍ୟାସାର୍ଦ୍ଧରୁ ସାନ ବ୍ୟାସାର୍ଦ୍ଧକୁ ମାଇନସ୍ କରିବା, ମାନେ ପାଇବା କିସ? ଆମର କାଢ଼ିବାର ଅଛି ପ୍ରସ୍ଥ ମାନେ ବଡ଼ ଆର୍ ମାଇନସ୍ ଛୋଟ ଆର୍ ହେଲା। ଏଇଟା ଆମକୁ କାଢ଼ିବାର ଅଛି। ଆମେ ଯଦି ବଡ଼ ବ୍ୟାସାର୍ଦ୍ଧରୁ, ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ୍ କରିବା, ତେବେ ଆମକୁ ଆର୍ ମାଇନସ୍, ବଡ଼ ଆର୍ ମାଇନସ୍ ସାନ ଆର୍ ପାଇଯିବା। ତେବେ ଏ ବୃତ୍ତର ପରିଧି ମାଇନସ୍ ବି ବୃତ୍ତର ପରିଧି ଇକ୍ୱାଲ୍ ଟୁ ଏ ବୃତ୍ତର ପରିଧି 300 ମିଟର, 300 ମିଟର ମାଇନସ୍ ବି ବୃତ୍ତର ପରିଧି 200 ମିଟର ଇମ୍ପ୍ଲାଇଜ୍ ଏ ବୃତ୍ତର ପରିଧିର କେତେ ପାଇଥିଲେ? 2 ପାଇ ଆର୍, 2 ପାଇ ବଡ଼ ଆର୍ ହେଲା। ବି ବୃତ୍ତର ପରିଧି 2 ପାଇ ଛୋଟ ଆର୍, 300 ମିଟର ମାଇନସ୍ 200 ମିଟର କେତେ? 100 ମିଟର ଇମ୍ପ୍ଲାଇଜ୍ 2 ପାଇ କମନ୍ ନେଲେ ହିଁ ଆମର ବଡ଼ ଆର୍ ମାଇନସ୍ ସାନ ଆର୍ ଆସୁଛି, is equal to 100 metre implies ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 100 ମିଟର ବାଇ 2 ପାଇ। ମୁଁ ପ୍ରଥମରୁ ହିଁ କହିଛି, ପାର ଭ୍ୟାଲୁ ଯାହା ଦେଇଥିବ ସାଇଡ଼୍ରେ ସେଇଆ ହିଁ ପୁଟ୍ କରିବ। ସବୁଟାର 22/7 ଦେଇ ଦେଇ ଆସିଥିଲା, ତୁମର ମନେ ଅଛି 22/7, କିନ୍ତୁ ଏଠି କ'ଣ ଦେଇଛି? √10। ଦେଖିକି କ୍ୱେଶ୍ଚନ୍ କରୁଥିବ। ପାର ଭ୍ୟାଲୁ ଆମକୁ ଦେଇଛି √10 ହେଲା। Implies r minus r equal to ବଡ଼ r minus ସାନ r equal to 100 by 2 into ପାର ଭ୍ୟାଲୁ √10 ହେଲା, √10 ଦୁଇରେ କାଟିଲେ 100କୁ 50, ଇମ୍ପ୍ଲାଇଜ୍ ବଡ଼ ଆର୍ ମାଇନସ୍ ସାନ ଆର୍ ଇକ୍ୱାଲ୍ ଟୁ 50 ବାଇ ରୁଟ୍ 10। ସବୁ ଭଗ୍ନାଂଶରେ ଆମେ ହରକୁ ସବୁବେଳେ ତୁମେ ଚାହିଁବ ଯେମିତି ପରିମେୟ କରିବା ପାଇଁ, ହେଲା। ଏଠି ରୁଟ୍ 10 ଅଛି, ଅପରିମେୟ ଅଛି, ପରିମେୟ କରିବା କେମିତି? 50 ବାଇ ରୁଟ୍ 10, ରୁଟ୍ 10 ଅଛି, ରୁଟ୍ 10କୁ ଆମେ ପରିମେୟ ମାନେ 10 କରିବା। ରୁଟ୍ 10ରେ କେତେ ଇଣ୍ଟୁ କଲେ 10 ହେବ? ସେଇ ରୁଟ୍ 10। ତଳେ ଯେହେତୁ ଆମେ ରୁଟ୍ 10 ଇଣ୍ଟୁ କରୁଛେ, ଉପରେ ବି ରୁଟ୍ 10 ଇଣ୍ଟୁ କରିବା। ଇକ୍ୱାଲ୍ ଟୁ 50 ରୁଟ୍ 10 ବାଇ 10, 10ରେ କାଟିଲେ 50କୁ 5, ଇକ୍ୱାଲ୍ ଟୁ କେତେ ହେଲା? 5 ରୁଟ୍ 10 ମିଟର। ବୁଝିହେଲା? ପାଇଲେ ଅତଏବ ରାସ୍ତାର ପ୍ରସ୍ଥ ପାଇଲେ 5 ରୁଟ୍ 10 ମିଟର। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।